ସାଙ୍ଗମାନେ, ବୋଉ ଆଜି ଆଇଛି। ଆସିବ ଆସିବ ବୋଲି ଆସିକି 3 ଦିନ ହେଲା, ଆଜି ଆଇଲା। ଦୁଇଟା ଅଖା ଆଣିକି ଆଇଛି। ଏଇଟା ଚାଉଳ ବସ୍ତା। ତୁ ଟେକି ପାରିବୁନୁ, ଥାଉ, ଆଲେ ଟେକି ପାରିବୁନୁ। ଆଉ ଏ ବସ୍ତାରେ କ'ଣ କ'ଣ ସବୁ ଆଣିଛି ଆଉ ଦେଖେଇବି ପରେ।
ହଁ, କଲି, ଚାଲ।
ଅଣ୍ଡା ହେଇକି ଅଣ୍ଡା ଉପରେ ଅଣ୍ଡା ଦାବି ଦେଇଦେବି ଯାଇଥା ଭଲ।
ହଁ, ଦେଖା।
ଅଣ୍ଡା ବାହାର କଲ।
ହଁ, କରୁ, ସେ କହୁ। ଅଣ୍ଡା ଆଣିଛି ତ I ଥୋଇ ଦେଇଛି। ଏଇଠି ଦେଖ, ଆମ୍ବ, ଆମ୍ବ ଦେଖା। ସାଙ୍ଗମାନେ, ବୋଉ ଆମ୍ବ ଆଣିଛି, ପାଚିଲା ଆମ୍ବ ଏତେ ଗୁଡ଼େ ଆଣିଛି। ତୁ ବାହାର କରିଦେ ଆ।
ଅଣ୍ଡା ବାହାର କଲ।
ରହ।
ଅଣ୍ଡା ଗୋଟେ ଫାଟି ଦେଇଥିବ।
ଏଇଟା ତ ଯୋଉ ପାନଟା, ପାନ ଜରି ତାର ସାଇଜ କରିକି ଆଣିଛି। ଏଇଟା ରଖୁନୁ ଗୋଟେ ଇଏରେ, ଭଲ ଜରିରେ। ସେ ଡାଲାରେ ମୁଁ ରଖିଦେଇଛି ଭେଣ୍ଡି ଫେଣ୍ଡି ସବୁ।
ଅଣ୍ଡା କାଢିଦେବ।
ଏଥିରେ କ'ଣ ଆଣିଛୁ?
ଅଣ୍ଡା ଆଜି ଦେଖିଛୁ କଣ ଆଣିଲା?
ଆରେ ହଁ ରେ।
କାଟି ଯାଇଛି।
କେଜାଣି।
କାଟି ଦେଇଥିଲି ଯାଇଥାନ୍ତା।
ହୁଁ।
ହଁ ଲୋ, ସବୁ ଯାଇଛି ଆଉ।
ସାଙ୍ଗମାନେ, ବୋଉ ଅଣ୍ଡା ଆଣିଥିଲା ଯେ ତା ଉପରେ ଆମ୍ବ ଥୋଇ ଦେଇଛି, ପାଚିଲା ଆମ୍ବ। ସେ ଫାଟିକି ପୁରା ପୁରା ଆମ୍ଲେଟ୍ ବନିଯାଇଛି। ଏ ହେ ଝିଅ, ଏ ଜରି, ଏଇ ଜରିଟା ପାରିଲୁ। ଏଇଟା ବୋଉ ଆଣିଛି ଶୁଖୁଆ। ବୋଉ, କୋଉ ଶୁଖୁଆ ଆଣିଛୁ? ଏଇଟା ଅଲଣା ଶୁଖୁଆ, କାଉଆ। ବୋଉ କେତେ ଗୁଡ଼ିଏ ଆଣିଛି। ବୋଉ, କେତେ କିଲୋ ଇଏ? ଅଧେ କିଲୋ ତ କେତେ ଉଠେଇଛି। ଭଲ ଶୁଖୁଆ ହେଇଛି ତ ନା? ଦେଖ, ବାବାରେ, ପୁରା ପଖାଳ ଉଡ଼ିବ ଆଉ।
ପଖାଳ ଉଡ଼ିବ।
ଏଇଟା ଦେଖିବା କୋଉଟା। ହଁ, ଆମର ହେଇ ତୋରାଣୀ ରଖିକି ବଢ଼ିଆ ପଖାଳ ହଉଛି, ଜାଣିଛୁ କି ନାଇଁ? ହଁ, ତ ହେଇ ଦିନ ତୋରାଣୀ ରଖିଛୁ ଯୋଉ, ହେଇ ତୋରାଣୀ କି ହେଇ ତୋରାଣୀ ମିଶେଇ ମିଶେଇ ଆମେ ଖାଉଛୁ ପଖାଳ କରିକି। ବାବାରେ, ଲୁଣି ବୋଉ, ଶୁଖିଲା ତ ଏଇଟା।
ଶୁଖେଇକି ଆଣିଛି ଘରେ ଆଉ ଗୋଟେ ଥର।
ହଁ, ଏଇଠି କେତେବେଳେ ଆଉ ଥରେ ଶୁଖେଇ ଦେଲେ ବି ହବ ନା, ଅଧେ କିଲେ। ବାବାରେ, ବଢ଼ିଆ ଶୁଖୁଆ ହେଇଛି ଲୋ। କେତେ ଦିନ ହେଲା ଦେଖିନି, ମତେ ଖାଲି ଲାଗିଲା ଏଇନା ଖାଇଦେବାକୁ ଇଚ୍ଛା ହଉଛି।
ହଉ, ଏରା ଥୋଇଦେ, ହାତ ଧୋଇ ଭିଜେଇ।
ହଁ, ଆଇଁଷଟା ଗୋଟେ ଅଲଗା କରିଦେବା। ଅଖାଟା କ'ଣ କରିବୁ ଆଣିଛୁ?
ଚାଲି ବାବା।
ଏ ଯୋଉ ସେ ହୋଲ୍ ଯୋଉ ହେଇଛି ବଡ଼ଟା, ବଢ଼ିଆ ହବ। ଏଇଟା ମୋ ଝିଅର ଡ୍ରେସ୍। ଏପଟେ ତା ଜନ୍ମଦିନକୁ ହେଇଥିଲା, ଗାଁରେ ଥିଲା, ଆମେ ଆଣିନଥିଲୁ। ଏଇଠି ବା ନେଳିଆ ପାଇଟା, ଏଇଠି ବା। ହଁ।
ଆଉ ଗୋଟେ।
ଦେ। ତାର ଡ୍ରେସ୍ ଛାଡ଼ିକି ଆଇଥିଲା, ତା ଆଇ ସବୁ ଆଣିଛି ହେରି। ଭଲ ହେଇଛି ତ ଏଇଟା ଦୁଇଟା ଯାକ। ମୋର ନଥିଲା, ଯାହା ହଉ ବୋଉ ଆଣିଛି ଦୁଇଟା ଛୋଟ ଛୋଟ। ଏଇ କ'ଣ ଏଟା କୁହାଯାଏ କେଜାଣି, ଟପ୍ ନା କ'ଣ, ଗାଙ୍ଗେଲା ଛୋଟ ଛୋଟ, ବଢ଼ିଆ। ଆଉ ଟିକେ ବଡ଼ ହେଇଥିଲେ ପାଣି ରଖିବାକୁ ହେଇଥାନ୍ତା। ଏଇ ଦୁଇଟା ଆଣିଛି। ହଁ, ଏଇଟା ହେଉଛି ଚୁଡ଼ା। ଭଲ କରୁଛୁ, ପିତା ହେଇଯାଇଥାନ୍ତା ନହେଲେ। ଚୁଡ଼ା, ମସଲା ମସଲି ଯେଉଁ ମୁଁ କହିଥିଲି ବୋଉକୁ ଆଣିବାକୁ। ହଁ, ମୁଁ ଗଲାବେଳକୁ ତୋତେ ଦେବି। ଆଉ ମୁଁ ବୋଉକୁ କହିଥିଲି, ବୋଉ ଆସିବ, ତାର ଛୁଟି ହେଇଛି, ଆଉ ସିଏ ଯାହାହେଲେ ଦେଢ଼ ମାସ ଖଣ୍ଡେ ଏଇଠି ରହିବ, ସେଥିପାଇଁ ରହିବନି। ସେଥିପାଇଁ କହିଥିଲି ବୋଉକୁ ମସଲା ମସଲି ଆଣିବୁ, ନହେଲେ ସବୁ ଗମୁରା ହେଇଯିବ। ସେଥିପାଇଁ ସେ ଆଣିଛି ହେରି। ଆଉ ସିମେଇ ବି ଆଣିଛି। ଯାହା ଯାହା ରଖିଥିଲା ସବୁ ଟେକିକି ଧରି ପଳେଇ ଯାଇଛି। ଅଦା ବି ଆଣିଛି ହେରି। ହଁ, ସବୁ ଆଣିକି ପଳେଇ ଯାଇଛୁ। ଅଦା ବି ଆଣିଛି ହେରି। ଏଇଟା କ'ଣ? ବିସ୍କେଟ୍। ବିସ୍କେଟ୍ ଦୁଇଟା ଥିଲା, ଆଣିଛି ହେରି। ଏଇଟା କ'ଣ? ହଁ, କମ୍ଫର୍ଟ ବାଲା। ଏଇଟା ବିରି ଆଣିଛି ବୋଉ। ଯାହା ହଉ, ବିରି ଆଣିଛୁ, ପିଠା କରିବା। ଆଉ ମୋର ଜାଲି ଚଟୁ ଥିଲା, ଛୋଟଟେ ଥିଲା, ସେଥିପାଇଁ ବୋଉକୁ କହିଥିଲି ବଡ଼ଟା ଆଣିବା ପାଇଁ, କାହିଁକିନା ଘରେ ଥିଲା ତ ଦୁଇଟା, ସେଥିପାଇଁ କହିଥିଲି ଆଣିବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଢାଳ ନଥିଲା ପୂଜା କରିବାକୁ, ବୋଉ ଆଣିଛି ମାଜିକି ଢାଳ। ପୀତାମ୍ବରୀ। ମୋର ସଳିତା ନଥିଲା, ବୋଉ ସଳିତା ଆଣିଛି ଘରୁ। ର ର, ହଁ କୁହ। ମୋର ତ ଗ୍ରାଇଣ୍ଡର ନାହିଁ କି ହେମଦସ୍ତା ନାହିଁ। ବୋଉର ଗ୍ରାଇଣ୍ଡରଟା ସେ ଆଣିକି ଆଇଛି। ସେ ଏଇନା ଯେତିକି ଦିନ ରହିବ ଏଠି ଆମେ ଚଲେଇବୁ ସେଇଟା, ତାପରେ ସେ ଗଲାବେଳକୁ ନେଇକି ଯିବ। ଆଉ ଏଇଟା କ'ଣ? ଚିନି। ଏ ତ ଚିନି ବି ଆଣିଛି। କେତେ କ'ଣ ଆଣିଛି କି? ଏଇଟା ନେଇଥିଲା, ମାପିକି ଆଣିଛି। ଆଉ କ'ଣ ଆଣିଛି? ପାମ୍ପଡ଼। ଆଉ ଏଇଟା କ'ଣ? ପୀତାମ୍ବରୀ ଆଣିଛି ମାଜିବା ପାଇଁ ଢାଳ। ଆଉ ଏଇଟା ହେଉଛି ପାମ୍ପଡ଼ ଆଣିଛି, ମୋ ଝିଅ ଖାଇବ। ବୋଉକୁ ଦେଇଥିଲି ଏ ଶାଢ଼ୀଟା ମୁଁ। ଆଉ ଏଇଟା ଘରେ ଥିଲା। ବୋଉ ଗଡରାଜର କଭରଟା ଆଣିଛି କରିକି। ଏଇଟା ଗଡରାଜର କଭର, ମୁଁ ଲଗେଇଲେ ଦେଖେଇବି। ବୋଉ ଆଣିଛି ଏଇଟା ଆଚାରଟା। ଏଇଟା କେଉଁ ଖଟା ବୋଉ? କୋଳି ଖଟା ନା ଆମ୍ବ? ଭୋଟ ଆମ୍ବ, ଆମ୍ବ। ଆଉ ତାକୁ କହିଥିଲି ଆମ ଗାଁରୁ ସୋରିଷ ଆଣିବ। ଇଆଡ଼େ ସୋରିଷ ମିଳୁଛି, ହେଲେ ସବୁ ବଡ଼ ବଡ଼ ସୋରିଷ, ଭଲ ଲାଗୁନି ଖାଇବା ପାଇଁ। ବୋଉ ସୋରିଷ ଆଣିଛି ଅଧେ କିଲେ। ଏଇଠି ଛୋଟ ଛୋଟ ସୋରିଷଟା। ମୁଗ କଞ୍ଚା ନା ଭଜା? କଞ୍ଚା ମୁଗ ଆଣିଛି। କହୁଥିଲା ମଣ୍ଡା ପିଠା ଖାଇବ ବୋଲି, କଞ୍ଚା ମୁଗ ଆଣିକି ଆଇଛି।
ଆଉ ଏଇଟା ଟମାଟୋ କେଚପ୍ଟା ଦେଇଥିଲି ମୁଁ ଘରକୁ, ସିଏ ତ କେହି ଖାଉନାହାନ୍ତି, ଝିଅ ଥିଲା ବୋଲି ଖାଉଥିଲା, ସେଇଥିପାଇଁ ଆଣିଛି ଘରକୁ। ଏଇଟା କୋଳି ଖଟା ଆଣିଛି ବୋଉ, ଅଳ୍ପ କୋଳି ଥିଲା, ସେ କରିଦେଇଥିଲା ତ ଆଣିଛି। ଆଉ ବାଲ୍ଟିଟା ଆଣିଛି ବାଥରୁମ୍ରେ ପାଣି ରଖିବା ପାଇଁ। ଏଇଟା ପାଣି ରଖି ରଖି କଷ ହେଇଯାଇଛି ଭିତରେ, ସେଥିପାଇଁ କହିଲି ଏଇ ଯେଉଁ ବାଲ୍ଟିଟା ଅଛି କଷ ହେଇଯାଇଥିଲା, ସେଇ ବାଲ୍ଟି ଗୋଟେ ଆଣିବ, ମୁଁ ବାଥରୁମ୍ରେ ପାଣି ରଖିବି, ସେଥିପାଇଁ ସେ ଆଣିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ଜିନିଷଟେ ବୋଉ ଆଣିଛି, ବଡ଼ି କେତେ ଗୋଟେ ଆଣିଛି, ପୁରା ଡବେ ହେବ। ତୁମେ ରଖିକି ଆଣିଛୁ ଟି? ଆଉ ସବୁ କାଇଁ ଆଣିଛୁ? ଦେଖନ୍ତୁ, ଏତେ ସାରା ଜିନିଷ ବୋଉ ଆଣିଛି ସବୁ। ଏଇଟା ଚାଉଳ ଆଣିଛି। ସାଙ୍ଗମାନେ, ମୁଁ ଏବେ ଜଳଖିଆ ଆଣିଛି, ବୋଉ ଆସିଛି ବୋଲି। ବୋଉ କହିଲା ଖାଇବା ପାଇଁ ଇଚ୍ଛା ହେଲା ତାର, ଆଣିଛି ବରା, ଚପ। ଆଉ ଏଇଟା କ'ଣ ପିଆଜ ନା ଏଇଟା କ'ଣ ବୁଟ ଡାଲିରେ ହେଇଛି, ଏଇଟା ଆଉ ଗୋଟେ କ'ଣ ନାଁ କହିଲେ। ବୋଉ ଏବେ ଖାଇବ। ବୋଉ ଖାଇଲୁ ଗୋଟେ? ନା, ପକେଇ ଦଉନୁ ଟିକେ, ନହେଲେ ନେଇକି ଝିଅକୁ ଦେ, ସେ ପକେଇଦେବ ବାହାରେ ଟିକେ। ଖାବ। ଏଇଟା ବୁଟ ଡାଲିରେ ହେଇଛି, କ'ଣ ଟିକେ ଜାଣି ଏଇଟା ଆଉ ଗୋଟେ କ'ଣ କହିଲେ, ବୁଟ ଡାଲିର କ'ଣ ଗୋଟେ କହିଲେ, ସେଇଟା ମୋର ମନେ ପଡ଼ୁନି। ମୁଁ ଦେଖିବା ଦୁଇଟା ନେଇଯାଇଥିବା, ଚାଖିଆ କେମିତି ଲାଗୁଛି। ଭଲ ଲାଗୁଛି? ସାଙ୍ଗମାନେ, ଆମେ ଖାଇବୁ ଏବେ। ଝିଅ ଖା, ମୋର ଚପ ଖାଉ। ଝିଅ, ଦୁଇଟା କଞ୍ଚା ଲଙ୍କା ଧୋଇକି ଆଣିଲୁ, ବଢ଼ିଆ ଲାଗିବ ଖାଇବାକୁ। ଯା ଯା, କଞ୍ଚା ଲଙ୍କା ଆଣେ। ଦୁଇଟା ଆଣେ, ବଡ଼ ବଡ଼ ଧୋଇକି ଆଣେ।